ବଲାଙ୍ଗୀର ଲୋଇସିଙ୍ଗା ଅଞ୍ଚଳର ଭାଲୁପାଲି ଗାଁରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ। ମୃତ ଚାଷୀଙ୍କ ନାଁ ଗୋପାଳ ପୋଢ଼ ବୋଲି ଜଣାପଡ଼ିଛି। ଆଜି ସକାଳୁ ଗୋପାଳ ଧାନ ଅମଳ ପାଇଁ ଜମିକୁ ଯାଉଥିଲେ। ହଠାତ୍ ହାତୀ ପଲ ଆସି ତାଙ୍କୁ ଆକ୍ରମଣ କରିଥିଲେ। ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସାଙ୍ଗରେ ଥିବା ଅନ୍ୟ କିଛି ଚାଷୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତ କିଛିଦିନ ହେବ ଲୋଇସିଙ୍ଗା ରେଞ୍ଜର ଭାଲୁପାଲି, ଯୋଗୀସୁରଡା ଓ ବାଦିବାହାଲ ଅଞ୍ଚଳରେ ଏକାଧିକ ହାତୀ ଆସି ଆତଙ୍କ ଖେଳାଉଛନ୍ତି। ପ୍ରାୟ ସପ୍ତାହେ ହେବ ଚାଷୀଙ୍କ ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ଗାଁ ଲୋକେ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି। ସେପଟେ ଜଙ୍ଗଲ ବିଭାଗ ତରଫରୁ ସେପରି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କ୍ଷତିପୂରଣ ଦାବିରେ ଯେଉଁ ଉତ୍ତ୍ୟକ୍ତ ଲୋକେ ଉତ୍ତେଜନା ସୃଷ୍ଟି କରିଥିଲେ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କୌଣସି ଜଙ୍ଗଲ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି ବା ତାଙ୍କୁ ସାନ୍ତ୍ୱନା ଦେଇନାହାନ୍ତି ବା ତାଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି କ୍ଷତିପୂରଣର। ଇଏ ବଲାଙ୍ଗୀରରେ ଏକ ସ୍ୱାଭାବିକ ଘଟଣା। ଯେତେବେଳେ ଧାନ ଅମଳ ହେବାର ସମୟରେ ସବୁବେଳେ ହାତୀ ପଲ ଆସିଥାନ୍ତି, ଧାନ ଖାଇବା ପାଇଁ ଆସିଥାନ୍ତି। କେବଳ ଲୋଇସିଙ୍ଗା ନୁହେଁ, ଲୋଇସିଙ୍ଗା, ଆଗଲପୁର, ଦେଓଗାଁ ଏପରି ଅନେକ ଜାଗାରେ, ପାଟନାଗଡ଼ ଉପଖଣ୍ଡର ବିଭିନ୍ନ ଜାଗାରେ ହାତୀପଲ ଆସିକି ଡେରା ପକାଇଥାନ୍ତି। ଏବଂ ଆଜି ଯେଉଁ ଭାଲୁପାଲି ଗାଁରେ ଯେଉଁ ଅଘଟଣ ଘଟିଛି, ସେଇଠି 4ରୁ 5 ଦିନ ହେବ ହାତୀପଲ ଆସିକି ଡେରା ପକାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ତରଫରୁ କୌଣସି ପ୍ରକାର ସଚେତନତା କରାଯାଇନି। ହୁଏତ ଆପଣ ହାତୀକୁ ସଚେତନ କରିପାରିବେନି, ଗଜରାଜକୁ ସଚେତନ କରିପାରିବେନି, କିନ୍ତୁ ଚାଷୀଙ୍କୁ ତ ସଚେତନ କରିବେ। କାରଣ ଚାଷୀର ଅମଳ ସମୟ, ବର୍ଷ ଟାକର ପରିଶ୍ରମର ଅମଳ କରିଥାଏ ଚାଷୀ। ସକାଳୁ ସକାଳୁ ଆଜି ଗୋପାଳ ପୋଢ଼ ବାହାରି ଯାଇଥିଲେ ଧାନ ଅମଳ କରିବା ପାଇଁ ଏବଂ ସେ କ'ଣ ଜାଣିଥିଲେ ଯେ ହଠାତ୍ ଗୋଟେ ହାତୀ ପଲ ଆସିବେ, ତାଙ୍କୁ ତାଙ୍କ ଜମିରେ ହିଁ ଦଳି ଚକଟି ଦେବେ? ସେଇଆ ହିଁ ହେଲା। ଯେତେବେଳେ ଗୋପାଳ ପୋଢ଼ ଆଜି ବାହାରିଥିଲେ ତାଙ୍କ ଧାନ ଅମଳ କରିବା ପାଇଁ ଏବଂ ହାତୀ ପଲର ସାମ୍ନାରେ ପଡ଼ିଯାଇଥିଲେ, ସେଇଠି ହିଁ ତାଙ୍କୁ ହାତୀ ପଲ ଦଳି ଚକଟିକି ମାରି ଦେଇଥିଲେ। ତ ଇଏ ସାଧାରଣ ଘଟଣା ହେଇଗଲାଣି। ପ୍ରତିବର୍ଷ 3, 4, 5 ଜଣ ଚାଷୀଙ୍କୁ ଜୀବନ ଦେବାକୁ ପଡ଼ିଥାଏ ହାତୀଙ୍କ ସାମ୍ନାରେ। ଏବଂ ସେପଟେ ଜଙ୍ଗଲ ବିଭାଗ କିନ୍ତୁ କହିଥାଏ, ଆମେ ଏଥର ମାନେ ଗାତ ଖୋଲିଛୁ, ଫେନ୍ସିଂ କରିଛୁ, ସୋଲାର ଫେନ୍ସିଂ କରିଛୁ, ଏମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ। କିନ୍ତୁ କେବେ ମଧ୍ୟ ହାତୀକୁ ଅଟକେଇବା ପାଇଁ ବା ହାତୀଙ୍କ ସାମ୍ନାରୁ ଚାଷୀଙ୍କ ପ୍ରାଣ ବଞ୍ଚେଇବା ପାଇଁ ଜଙ୍ଗଲ ବିଭାଗ ଆଜି ପର୍ଯ୍ୟନ୍ତ ସଫଳ ହେଇନି। ଏବଂ ସବୁବେଳେ ଜଙ୍ଗଲ ବିଭାଗ ପାଖରେ ଲମ୍ବା ତାଲିକା ଥାଏ, ଫାଇଲ ଲାଗିଥାଏ, କ୍ଷତିପୂରଣ ଦେବା ପାଇଁ ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ ହୁଅନ୍ତି। ଦେଖନ୍ତୁ, ସେ ଅଞ୍ଚଳରେ 4ରୁ 5 ଦିନ ହେବ ହାତୀପଲ ଡେରା ପକାଇଛନ୍ତି। ଏ ନେଇକି ଜଙ୍ଗଲ ବିଭାଗ ପାଖରେ ଖବର ଅଛି, କିନ୍ତୁ କର୍ମଚାରୀ ଯିବା କଥା, ହାତୀଙ୍କୁ ଘଉଡ଼େଇବା କଥା, ଚାଷୀଙ୍କୁ ସଚେତନ କରିବା କଥା, କିନ୍ତୁ ସେଇଆ କରିନାହାନ୍ତି, ଯାହାଫଳରେ ଆଜି ଜଣେ ଚାଷୀଙ୍କୁ ଜୀବନ ଦେବାକୁ ପଡ଼ିଛି। ଏବେ ବି ଉତ୍ତେଜନା ଲାଗି ରହିଛି। ଏବେ ବି ଗୋପାଳ ପୋଢ଼ର ପରିବାର ଲୋକେ କୌଣସି ପ୍ରତିଶ୍ରୁତି ପାଇନାହାନ୍ତି ଏବଂ ହାତୀପଲ ଏବେ ବି ଡେରା ପକାଇଛନ୍ତି। ପ୍ରତିଦିନ ସନ୍ଧ୍ୟା ହେଲେ ବା ଦିନ ତମାମ ଏବେ ଚାଷୀଙ୍କର ସମୟ ଯାଉଛି ହାତୀ ପଲଙ୍କୁ କିଭଳି ଭାବରେ ଘଉଡ଼େଇବେ।
କିନ୍ତୁ ଇଏ ତ ବନ ବିଭାଗର ଖାମଖିଆଲି ମନୋଭାବ, ମନୋରଞ୍ଜନ, କାହିଁକିନା ଆପଣ କହୁଛନ୍ତି ଯେ କିଛି ଦିନ ଧରି ହାତୀପଲ ସେଠାରେ ଉତ୍ପାତ ମଚାଉଛନ୍ତି ଏବଂ ଚାଷୀଙ୍କର ଅମଳ ସମୟ, ଚାଷୀମାନେ ମଧ୍ୟ ସଚେତନ ନାହାନ୍ତି ଏ ବାବଦରେ ଏବଂ ବନ ବିଭାଗ ପକ୍ଷରୁ ସେ ବାବଦରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା ଲୋକଙ୍କୁ ସଚେତନ କରାଯାଉନି ଏବଂ ବନ ବିଭାଗ ଏ ବାବଦରେ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନି ହାତୀ ଘୋଡ଼ାଇବା ପାଇଁ। ଇଏ ତ ଖାମଖିଆଲି ମନୋଭାବ ବନ ବିଭାଗର।
ସୁପ୍ରିୟା, ଆରମ୍ଭରୁ ମୁଁ ସେଇଆ ତ କହୁଥିଲି, ହାତୀଙ୍କୁ ସିନା ଆପଣ ସଚେତନ କରିପାରିବେନି, ଚାଷୀଙ୍କୁ ତ ସଚେତନ କରିପାରିବେ, କିନ୍ତୁ ସେତକ ବି ଜଙ୍ଗଲ ବିଭାଗ କରୁନାହିଁ। ଅନ୍ୟପଟରେ ଯଦି ହାତୀପଲ ଗୋଟେ ଅଞ୍ଚଳରେ ଡେରା ପକାଇଛନ୍ତି, ବନ କର୍ମଚାରୀଙ୍କ ଦାୟିତ୍ୱ ଇଏ ବନୁଛି ଯେ ସେ ଅଞ୍ଚଳରେ ଯାଇକି ବନ କର୍ମଚାରୀ ମଧ୍ୟ ଡେରା ପକାଇବା କଥା, ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା, ସୁରକ୍ଷିତ ଭାବରେ କିଭଳି ଭାବରେ ଗଜରାଜକୁ ସେଇଠୁ ସେମାନେ ବିଦା କରିବେ ସେ ନେଇ ଚେଷ୍ଟା କରିବା କଥା। କାରଣ ହାତୀ ବର୍ଷ ତମାମର ଫସଲ ସେ ଅମଳ କରିବ। କେବଳ ଏଠି ଜୀବନ ଯାଉନି, ଏଠି ଫସଲ ବି ନଷ୍ଟ ହେଉଛି। ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ କରୁଛନ୍ତି। ଯୋଉ ବିଲ ଦେଇ ହାତୀ ପଲ ଯାଉଛନ୍ତି, କେବଳ ହାତୀ ଯେ ଧାନ ଖାଉଛନ୍ତି ତାହା ନୁହଁ, ଏକର ଏକର ଜମିରେ, ହେକ୍ଟର ହେକ୍ଟର ଜମିରେ ହାତୀ ଫସଲ ନଷ୍ଟ କରୁଛନ୍ତି। ଧନ ଜୀବନ ସବୁକିଛି ନଷ୍ଟ
ହେଉଛି। କିଛି ପ୍ରତିକ୍ରିୟା ଏ ବାବଦରେ ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ପ୍ରତିକ୍ରିୟା ମିଳିଛି ନା ଜାଗା ଉପରେ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ଅଧିକାରୀ ପହଞ୍ଚନ୍ତି। ଆଗକୁ ପ୍ରତିକ୍ରିୟା ଆସିଲେ ନିଶ୍ଚିତ ଭାବରେ ଅପଡେଟ୍ ଦେବା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜଙ୍ଗଲ ବିଭାଗର ପ୍ରତିକ୍ରିୟା ମିଳିନାହିଁ କିମ୍ବା ମୃତ ଚାଷୀ ପରିବାରକୁ ପ୍ରତିଶ୍ରୁତି ବି ମିଳିନାହିଁ।
ଧନ୍ୟବାଦ ଅଧିକ ସୂଚନା।